ସ୍ୱଚ୍ଛ ପାନୀୟଜଳରୁ ବଂଚିତ ଚାଂଚଡ଼ାଗୁଡା ଗ୍ରାମବାସୀ। ରାଜନେତା, ଠିକାଦାର ଏବଂ ଜିଲ୍ଲା ପ୍ରଶାସନର ଅବହେଳାର ନଗ୍ନ ଉଦାହରଣ। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରାମାଞ୍ଚଳରେ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରାଜନୈତିକ, ଠିକାଦାର ତଥା ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଯୋଗୁଁ ରାୟଗଡ଼ା ଜିଲ୍ଲାର ବହୁ ଗ୍ରାମ ଏବେ ମଧ୍ୟ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ। ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାର ଉପାନ୍ତ ଆଦିବାସୀ ବିଷମକଟକ ବ୍ଲକର ଚାଂଚଡ଼ାଗୁଡା ଗ୍ରାମରେ। ଗତ 2018 ମସିହା ମାର୍ଚ୍ଚ 18 ତାରିଖ ଦିନ ତତ୍କାଳୀନ ରାଜ୍ୟ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରାୟ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଚାଂଚଡ଼ାଗୁଡା ଠାରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ଶିଳାନ୍ୟାସ କରିବାର ଦୀର୍ଘ 3 ବର୍ଷ ଶେଷ ହେବାକୁ ଯାଉଥିବା ବେଳେ ଏଯାଏଁ ସମ୍ପୂର୍ଣ୍ଣ ହୋଇପାରିନି ଏହି ପାନୀୟ ଜଳ ପ୍ରକଳ୍ପ। ଏହି ପାନୀୟ ଜଳ ପ୍ରକଳ୍ପ ପାଇଁ କେଉଁଠି ରାସ୍ତା ଖୋଳି ପାଇପ୍ ଲାଇନ୍ ଅଧା ପଡ଼ିଛି ତ କେଉଁଠି ପାଇପ୍ କାମ ହିଁ ଆରମ୍ଭ ହୋଇନି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ବର୍ତ୍ତମାନ ଖରାଦିନ ପାଖେଇ ଆସୁଥିବା ବେଳେ ଏହି ପାଣି ଟାଙ୍କି କାମ ସମ୍ପୂର୍ଣ୍ଣ ହେଲେ ଏହି ପଞ୍ଚାୟତର ଘଣ୍ଟିଖୋଲ, ବେଦେଲଗୁଡ଼ା, ସନ୍ନ୍ୟାସୀଗୁଡ଼ା, ପୁରୁଣା ପାଣି, ହୋରୁଗୁଡ଼ା, ଚଞ୍ଚରାଗୁଡ଼ା ଏବଂ ବ୍ଲକ କଲୋନୀର ଶତାଧିକ ଗ୍ରାମବାସୀ ସ୍ୱଚ୍ଛ ପାନୀୟ ଜଳ ପାଇପାରିବେ। ଏହି ଗ୍ରାମଗୁଡ଼ିକରେ ପାନୀୟ ଜଳ ସମସ୍ୟା ବାରମ୍ବାର ରହୁଛି। ଏହି ଗ୍ରାମର ଗ୍ରାମବାସୀମାନେ ବହୁବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଏ ଜିଲ୍ଲାର ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା, ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଏପରିକି ରାଜ୍ୟ ବିଜୁ ସ୍ୱାସ୍ଥ୍ୟ ଯୋଜନା ଉପଦେଷ୍ଟା ସୁଧୀର ଦାସଙ୍କୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅସମ୍ପୂର୍ଣ୍ଣ କାମ ଏଯାଏଁ ସରିବାର ନାଁ ଧରୁନାହିଁ। ଯଦି ଖରାଦିନ ପୂର୍ବରୁ ପାନୀୟ ଜଳ ପ୍ରକଳ୍ପର କାମ ନ ସରେ, ତେବେ ଏହି ପଞ୍ଚାୟତର ଶତାଧିକ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବାକୁ ପଛେଇବେ ନାହିଁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।